ଆଜି ବିକଶିତ ଭାରତ ବିନା ସମ୍ବଲପୁରୀ ସଭ୍ୟତାର ବିକାଶ ସମ୍ଭବ ନୁହେଁ। ସମ୍ବଲପୁରୀ ମାଦଳ ବାଜିବ ତ ବିକଶିତ ଭାରତ ହେବ, ତା ବିନା ସମ୍ଭବ ନୁହେଁ। ମାନଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ସାଂସ୍କୃତିକ ପ୍ରବାହିତ କରିବା ଇଏ ହିମାଳୟକୁ ଚଢ଼ିବା ସଦୃଶ୍ୟ। ଗୋଟେ ଅଦୃଶ୍ୟ ଭାବନାକୁ ଲୋକଙ୍କ ଭିତରେ ସ୍ଥାପିତ କରିକି, ମନେ ପକେଇକି, ତାକୁ ଉଜ୍ଜୀବିତ କରିକି ରଖିବା ଇଏ ବହୁତ କଷ୍ଟ କାମ। ଭାରତବର୍ଷରେ କୋଷ କୋଷରେ ପାଣି ବଦଲେ ଆଉ ବାଣୀ ବି ବଦଲେ। ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବକ୍ତବ୍ୟ ଦେଇଛନ୍ତି, ବିକଶିତ ଭାରତ କରିବା ପାଇଁ ହେଲେ ଦାସତ୍ୱର ମନସ୍ଥିତିରୁ ବାହାରିବା ପାଇଁ ପଡ଼ିବ। ଯିଏ ଇଷ୍ଟ ଇଣ୍ଡିଆ କମ୍ପାନୀର ଅଧିକାରୀ ଭାବେ ଭାରତ ଆସିଥିଲେ, ସିଏ ଭାରତର ସଭ୍ୟତା ସଂସ୍କୃତିକୁ ଛିନ୍ଭିନ୍ନ କରିବା ପାଇଁ ଗୋଟିଏ ଖସଡ଼ା ତିଆରି କରିଥିଲେ। ଖସଡ଼ାରେ ଲେଖାଯାଇଥିଲା, ଭାରତୀୟ ମୂଳ ସଭ୍ୟତାକୁ ପଥଚ୍ୟୁତ କରିବା ପାଇଁ ହେଲେ, ପଥଭ୍ରଷ୍ଟ କରିବା ପାଇଁ ହେଲେ ଆମକୁ ଏଠିକାର ଭାଷା, ସାହିତ୍ୟ, ସଂସ୍କୃତିକୁ ଲଢ଼େଇବା ପାଇଁ ପଡ଼ିବ, ଅଲଗା କରିବା ପାଇଁ ପଡ଼ିବ, ଛିନ୍ଭିନ୍ନ କରିବା ପାଇଁ ପଡ଼ିବ। ତେବେ ଯାଇକି ଆମେ କହିବା ଆଧୁନିକ ଭାଷା ଇଂଲିଶ। ବ୍ରିଟିଶ ଏଟିକେସି ସିଏ କିଛି ମାତ୍ରାରେ ସଫଳ ବି ହେଉଛନ୍ତି। ଦେଶର ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ଆମେ ପୂର୍ଣ୍ଣ ମାତ୍ରାରେ ମ୍ୟାକଲେ ମାନସିକତାରୁ ବାହାରିକି ଆସିନାହାନ୍ତି। ମୁଁ ଏଇ ପାଇଁ ସମ୍ବଲପୁରୀ ସମ୍ମିଳନୀ କଥାକୁ ମନେ ପକେଇଲି ଯେ ଏଇଠି ଆମ ଭିତରେ କିଛି ଉଦ୍ବେଗ ଅଛି, ଆମ ଭାଷା କେବେ ସାମ୍ବିଧାନିକ ମାନ୍ୟତା ପାଇବ, ଆମ ଭାଷାର ସଠିକ ମର୍ଯ୍ୟାଦା କେବେ ହେବ। ମୋତେ ଲାଗେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଦେଶରେ କିଛି ମୂଳଭୂତ ପରିବର୍ତ୍ତନ ହେଇଛି। ମୋର ସୌଭାଗ୍ୟ, ମୁଁ ବିଗତ 4.5 ବର୍ଷ ହେଲା ଦେଶର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। 2020 ଶିକ୍ଷାନୀତି ଆଜି ଦେଶରେ ପ୍ରଣୟନ କରାଯାଇଛି। 2020 ଶିକ୍ଷାନୀତି ଆଜି ଭାରତ ସରକାରଙ୍କ ନୀତି ହେଇଛି। କାର୍ବନ ଡେଟିଂ କରିକି ଥର୍ମୋମିଟର ମାପିଲେ ଜ୍ୱର କେତେ ହୁଏ ଜଣାପଡ଼େ। କାର୍ବନ ଡେଟିଂ କଲେ କୌଣସି ବୟସ କେତେ ହୁଏ ଜଣାପଡ଼ିବ। ଭୀମ ମଣ୍ଡଳୀରେ ଯୋଉ କାନ୍ଥରେ ରକ୍ ଆର୍ଟ ଅଛି, ପଥର ଚିତ୍ରକଳା ଅଛି, ତାର ବୟସ ସର୍ବନିମ୍ନ 10,000। 10,000 ବର୍ଷ ପୂର୍ବେ ଅଞ୍ଚଳରେ କୋଉ ଭାଷାରେ କଥା ହଉଥିବେ, ତାକୁ ସମ୍ବଲପୁରୀ କହିବେ ନା ନାହିଁ? ସେମାନେ ମା ସମଲେଶ୍ୱରୀଙ୍କ ପାଖରେ ସମର୍ପିତ ଥିବେ କି ନାହିଁ? ମୁଁ ଏ କଥାକୁ ଏଠି ମନେ ପକେଇବାର ଉଦ୍ଦେଶ୍ୟ, ଆମକୁ ବଡ଼ ସରଳରେଖା ଟାଣିବାର ଅଛି। ଆମକୁ ନିଜକୁ ପ୍ରତିପାଦିତ କରିବା ପାଇଁ କାହାକୁ ଛୋଟ କରିବାର ଆବଶ୍ୟକତା ନାହିଁ। ଏ ମହାପ୍ରଭୁ ଜଗନ୍ନାଥଙ୍କର ଭୂମି, ମା ସମଲେଶ୍ୱରୀଙ୍କର ଭୂମି, ଏ ବ୍ୟାପକତାର ଭୂମି, ସମଗ୍ର ଦୁନିଆକୁ କଲ୍ୟାଣ କରିବାର ପଥ ଦେଖାଉଥିବା ଜାଗା ହେଲା ଆମର ମାତୃଭୂମି, ଆମର ସମ୍ବଲପୁର, ଆମ ଭାଷା ସମ୍ବଲପୁରୀ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏଇଟା ଜାତୀୟ ରାଷ୍ଟ୍ରୀୟ ଭାଷା, ଏହି ସାମ୍ବିଧାନିକ ମାନ୍ୟତା। କିନ୍ତୁ ୟାକୁ ଯୋଉଟା କହିଲେ ପ୍ରସନ୍ନ ବାବୁ, ଯୋଉଟା ଜୟନାରାୟଣ ବାବୁ ଉଲ୍ଲେଖ କଲେ, ଇଏ କଥାକୁ ନିରନ୍ତର କହି ଚାଲୁଥିବା ଦରକାର। କିନ୍ତୁ ଆଜି ଦିନରେ ମୋର ଆପଣ ସମସ୍ତଙ୍କୁ ନିବେଦନ, ସମ୍ବଲପୁରକୁ ମୁଁ ଏବେ କିଛି ଦିନ ପୂର୍ବେ ଆଦରଣୀୟ ସମ୍ମାନୀୟ ପ୍ରସନ୍ନ ବାବୁଙ୍କର ଗୋଟିଏ ଭାଷଣ ଶୁଣିଲି। ମୁଁ ତାଙ୍କୁ ନମ୍ରତା ସହ ତାଙ୍କୁ, ମୁଁ ବଡ଼ ଭାଇ ମୋର ଅନୁଭବୀ, ମୋଠୁ ଜ୍ଞାନୀ, ସାମାଜିକ ଜୀବନ ତାଙ୍କର ମୋଠୁ ଅଧିକା ଗହରା ଗହିରା। ମୁଁ ତାଙ୍କୁ କହିଲି, ପ୍ରସନ୍ନ ବାବୁ କହିଥିଲେ ଯେ ଏଇଠି ହୋଟେଲ ହେଲେ ହୀରାକୁଦ ଡ୍ୟାମର ସୁରକ୍ଷା ବିପନ୍ନ ହେଇପାରେ। ହେଲେ ପ୍ରସନ୍ନ ଭାଇ, ଏଇଠି କମ ସେ କମ ପୃଥିବୀରେ ମୁଁ ଏବେ କିଛି ଦିନ ପୂର୍ବେ ଯୋଉ ଏବେ ଆମର ମହାକାଶରେ 40 ବର୍ଷ ପରେ ଜଣେ ଭାରତୀୟ ଯୁବକ ଶୁକ୍ଲା, ଶୁଭମ ଶୁକ୍ଲା, ଶୁଭମ ନା?
ଶୁଭ୍ରାଂଶୁ ଶୁକ୍ଲା ମୋତେ ଭେଟିବା ପାଇଁ ଆସିଥିଲେ 3-4 ଦିନ ତଳେ। ମୁଁ କିଛି କିଛି ବିଜ୍ଞାନ ବୁଝୁଛି ଯେ ଆକାଶ ଆଉ ନଭମଣ୍ଡଳ ୟା ଭିତରେ ଫରକ କଣ। ସେ କହିଲେ ଆମେ 20 ଦିନ ରହିଲେ ମହାକାଶରେ। ଆଜି ଯୋଉ ଦିନରେ ବିଜ୍ଞାନ ଡେଭଲପ ହେଇଛି, ସେ ନାସାରୁ 24 ଘଣ୍ଟା ଭିତରେ ସ୍ପେସକୁ ଗଲେ, ଏୟାର ସ୍ପେସକୁ ଗଲେ। ସ୍ପେସରେ ସେ 20 ଦିନ ରହିଲେ। ଦିନକୁ ମାନେ ଭାରତୀୟ ସମୟ, ପୃଥିବୀର ସମୟ ଅନୁସାରେ ସେ ଦିନକୁ 16 ଥର ପୃଥିବୀକୁ ପରିକ୍ରମା କରୁଥିଲେ। ବିଜ୍ଞାନ ଆଜି ଏଇ ଜାଗାରେ ପହଞ୍ଚିଛି। ହେଲେ ପ୍ରସନ୍ନ ଭାଇ, କିଛି ଆମେ ଆପଣ କଥା ସୁରକ୍ଷା କଥା ହଉଛନ୍ତି। ଏଇଠି କମ ସେ କମ ଏଇ ସମୟରେ ପୃଥିବୀରେ 50-60 ହଜାର ସାଟେଲାଇଟ ଆମର ଇଏ ସମ୍ବଲପୁର ଡେରାର ଫଟୋ ନେଇସାରିବଣି। ସେ ଥିବ ସେ ସାଟେଲାଇଟ ଭିତରେ, ଯେ ଆବଶ୍ୟକତା ପଡ଼ିଲେ ଖୋଜିକି ଆମେ ବାହାର କରିବା। ଏଇଠି ଫଟୋ ବାହାରିଲା, ଆମେ ଯୋଉ ଯାହା ଭାଷଣ ରେକର୍ଡ ବି ହେଇଥାଇପାରେ। ବିଜ୍ଞାନ ଆଜି ଏତେ ଜାଗାରେ ପହଞ୍ଚିଛି। ସମ୍ବଲପୁରକୁ ବଡ଼ କରିବା ପାଇଁ ପଡ଼ିବ, ସମ୍ବଲପୁରର ଲୋକ ସଂସ୍କୃତିକୁ ବଡ଼ କରିବା ପାଇଁ ପଡ଼ିବ, ସମ୍ବଲପୁରର ବୌଦ୍ଧିକ କ୍ଷମତାକୁ ବଢ଼ାଇବା ପାଇଁ ପଡ଼ିବ, ତାକୁ ବିଶ୍ୱ ସ୍ତରକୁ ଏଇଠୁ ରହି କରିବା ପାଇଁ ପଡ଼ିବ। ଆମର ପିଲାଙ୍କୁ ନ୍ୟୁ ଏଜ୍ ଇକୋନୋମି ଆମେ ସମ୍ବଲପୁରରେ କରିବା। ତାର ଅର୍ଥ କ'ଣ? ଏଠି କାମ ଦାମ, ବ୍ୟବସାୟ, ବାଣିଜ୍ୟ ଏଠି ଦିନେ ସମ୍ପନ୍ନ ଥିଲା। ସେଇପାଇଁ ତ ନଦୀ ଆଧାରିତ ସହର ତିଆରି ହେଇଥିଲା। ସମୟର ଚକା ଘୁରେ, ଉପର ତଳ ହୁଏ। ମତେ ଆଜି ଲାଗୁଛି ଆମେ ସମ୍ବଲପୁରୀ ମଞ୍ଚରେ, ସମ୍ବଲପୁରୀ ଜାତୀୟ ସମ୍ବଲପୁରୀ ସମ୍ମିଳନୀରେ ମଞ୍ଚରେ ଆମେ ଆଜି ଏହା ସଂକଳ୍ପ କରୁ ଯେ ଆମ ଓଡ଼ିଶାର ଆଜିର ରୂପକୁ ଗଠନ କରିବାରେ ଯଦି କୋଉ ଅଞ୍ଚଳର ସବୁଠୁ ବଡ଼ ଅବଦାନ ଥିଲା, କୋଉ ନେତାର ଯଦି ସବୁଠୁ ବଡ଼ ଅବଦାନ ଥିଲା, ତାଙ୍କର ନାଁ ହେଲା କବିବର ଗଙ୍ଗାଧର ମେହେର। ଆଉ ସମ୍ବଲପୁର, ମୁଁ ସହମତ ଏଥିରେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଯେତେବେଳେ ସେ ସମୟରେ ଅଡୁଆରେ ପଡ଼ିଥିଲା, ବୃହତ ଓଡ଼ିଶା ଗଠନ ହେଇଥିଲା, ସେଟା ଆବଶ୍ୟକତା ଥିଲା। ସେ ଓଡ଼ିଶାର ଆଉ 12 ବର୍ଷ ପରେ ଶତବାର୍ଷିକ ପୂରଣ ହେବ। ଏ ଐତିହ୍ୟ ସମ୍ପନ୍ନ ସଭ୍ୟତା ସମ୍ବଲପୁରୀ ସେତେବେଳେ ବି ନେତୃତ୍ୱ ନେବା ଦରକାର। ନେତୃତ୍ୱ ନେବ। ମୁଁ ଯେତେବେଳେ ଏଠି ଇଲେକ୍ସନ ଲଢ଼ିବା ପାଇଁ ଆସିଥିଲି, ମୁଁ କହିଥିଲି ଯେ ସମୟ ଆସୁଛି, ସମୟ ଆସୁଛି, ନିର୍ଣ୍ଣୟର କେନ୍ଦ୍ର ଓଡ଼ିଶାର ସବୁ ଗାଁ ଗଣ୍ଡା ହେବ, ଆମ ସମ୍ବଲପୁର ବି ହେବ। ନିର୍ଣ୍ଣୟର ଅର୍ଥ ପ୍ରଶାସନିକ ରାଜନୈତିକ ନୁହେଁ, ଲୋକ ନିର୍ଣ୍ଣୟ। ଏଇଠି ହଜାର ବର୍ଷ ତଳେ ରକ୍ ଆର୍ଟ ହେଇଥିଲା, ସରକାର ନଥିଲା। ସମ୍ବଲପୁରୀ ଢୋଲ, ସମ୍ବଲପୁରୀ ମାଦଲ, ସମ୍ବଲପୁରୀ ଲୋକ କଥା, ଆମ ସରସ୍ୱତିଆ, ଇଏ କୋଇ ସରକାର ବନେଇନି, କୋଉ ନେତା ମନ୍ତ୍ରୀ ଆମେ ବନେଇନୁ। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ ଲୋକ ସଂସ୍କୃତିର ଉଚ୍ଚତା ଆଜି ବି ବରକରାର ଅଛି। ଆଜି ବିକଶିତ ଭାରତ ବିନା ସମ୍ବଲପୁରୀ ସଭ୍ୟତାର ବିକାଶରେ ସମ୍ଭବ ନୁହେଁ। ସମ୍ବଲପୁରୀ ମାଦଳ ବାଜିବ ତ ବିକଶିତ ଭାରତ ହେବ, ତା ବିନା ସମ୍ଭବ ନୁହେଁ। ଆମକୁ ସେ ଭଳିଆ ଆଜି ଅବସର ଆସିଛି, ଆଜି ଅବସର ଆସିଛି। ଗୋଟେ ଦିନ ଆମ କଥାକୁ ପହଞ୍ଚେଇବା ପାଇଁ ବିଶ୍ୱକୁ ଯିବା ପାଇଁ ପଡୁଥିଲା, ରାଜଧାନୀକୁ ଯିବା ପାଇଁ ପଡୁଥିଲା, ସହରକୁ ଯିବା ପାଇଁ ପଡୁଥିଲା। ଆଜି ଟେକ୍ନୋଲୋଜି କାରଣରୁ ବିଶ୍ୱ ଆମ ଅଞ୍ଚଳକୁ ଦେଖିବା ପାଇଁ ଆସିବ। ଏବେ ଏବେ ଗଜପତି ମହାରାଜ ପୁରୀର ପରମ ପୂଜ୍ୟ ଦିବ୍ୟସିଂହ ଦେବ ଆମର ଦେବରୀଗଡ଼ରେ 3 ଦିନ କାଳ ରହିକି ଯାଇଛନ୍ତି। ଗଲା ପରେ ସେ ମୋତେ ତାଙ୍କର ଫଟୋ ପଠେଇଥିଲେ। ମୁଁ ତାଙ୍କୁ ଅତ୍ୟନ୍ତ ହୃଦୟର କୃତଜ୍ଞତା ଜ୍ଞାପନ କରେଇଲି। କମ ସେ କମ ଆପଣ ଆସିକି ଆମ ଅଞ୍ଚଳର ସୌନ୍ଦର୍ଯ୍ୟ ଦେଖିକି ଗଲେ। ବଦଳ ଆମ ଅଞ୍ଚଳକୁ, ଆମ ଘର କଥାକୁ ଆମକୁ ସଜେଇବା ପାଇଁ ପଡ଼ିବ, ଆମ କଥାକୁ ଆମକୁ ସଜେଇବା ପାଇଁ ପଡ଼ିବ। ଆସନ୍ତୁ ସମସ୍ତେ ମିଶିକି ଗୁରୁ ସତ୍ୟନାରାୟଣ ବହିଦାର ହୁଅନ୍ତୁ କିମ୍ବା ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ହୁଅନ୍ତୁ କିମ୍ବା ଆଦରଣୀୟ ଶ୍ରୀ ପଟ୍ଟନାୟକ ହୁଅନ୍ତୁ, ଯୋଉ ମହାପୁରୁଷମାନେ, ମହାମନୀଷୀମାନେ ଏ ସଭ୍ୟତାକୁ ବିଭିନ୍ନ ଉପାୟରେ ସମୟ ସମୟ ଅନୁସାରେ ଯାହାକୁ ଯେତେବେଳେ ଯୋଉ ଉପାୟ ପାଇଲା ସେ ଉପାୟରେ ୟାକୁ ଏ ଦୀପକୁ ପ୍ରଜ୍ୱଳିତ କରିବାର ସମସ୍ତେ ଆମେ କାମ କରିଛନ୍ତି। ଆଜିର ଆମ ସମସ୍ତଙ୍କର ଦାୟିତ୍ୱ ଇଏ ଦୀପକୁ ଆହୁରି ପ୍ରଜ୍ୱଳିତ କରିକି ଆଗାମୀ ପିଢ଼ି ପାଇଁ ପ୍ରେରଣା ତିଆରି କରିବା।
ଆମେ ସମସ୍ତେ ଦାୟିତ୍ୱ ନେବା। ଏ ସମ୍ବଲପୁରୀ ସମ୍ମେଳନ ସଫଳ ଏଇପାଇଁ ହେଲା, ମୁଁ କହୁଛି ଯେ ଆଜି ଆମେ ସମସ୍ତେ ମିଶିକି ବିକଶିତ ଭାରତ ପାଇଁ ଆଉ ଗୋଟିଏ ପାଦ ଆଗକୁ ବଢ଼େଇବା, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରତିବଦ୍ଧତା ଜଣାଇକି। ଶେଷରେ ମୁଁ ମୋର ବନ୍ଧୁ ଭବନୀଶକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଇଏ ପହ ପହ କବିତା ପୁସ୍ତିକାକୁ ଲୋକାର୍ପିତ କରିଥିବାରୁ। ଭବନୀଶ, ତୁମେ ନିରନ୍ତର ଲେଖି ଚାଲ, ସକାରାତ୍ମକ ଲେଖ। ମାନସ ଅତି ଉତ୍ସାହୀ। ପ୍ରମୋଦ ଭାଇ ୟାଙ୍କୁ ଟିକେ ଗଭର୍ଣ୍ଣର ଟାଇପ୍ କରି ରଖୁଥିବେ।